ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ପୁଣି ଭାଇରାଲ ହେଲା ପ୍ରଶ୍ନପତ୍ର। ପରୀକ୍ଷାର ଶେଷ ଦିନରେ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ପରୀକ୍ଷାର ଏକ ଘଣ୍ଟା ପରେ ପ୍ରଶ୍ନପତ୍ର ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲା। ପରୀକ୍ଷା ସରିବା ପରେ ଛାତ୍ରଛାତ୍ରୀମାନଙ୍କୁ ଏ ବିଷୟରେ ପଚାରିବାରୁ ସେ ମଧ୍ୟ ଏହା ଆଜିର ପ୍ରଶ୍ନ ବୋଲି ନିଜ ନିଜର ମତ ରଖିଥିଲେ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ପରେ ମଧ୍ୟ କିପରି ଭାବେ ମୋବାଇଲ ପରୀକ୍ଷା କେନ୍ଦ୍ରକୁ ଗଲା, ତାହା ଏବେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଶିକ୍ଷା ବିଭାଗର ପାରିବା ପଣିଆକୁ ମଧ୍ୟ ପଦାରେ ପକାଇ ଦେଇଛି ଏହି ଘଟଣା। ଏପଟେ ଅଭିଭାବକମାନେ ଏହି ଘଟଣାକୁ ନାପସନ୍ଦ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏ ସଂକ୍ରାନ୍ତରେ ବ୍ଲକ ଶିକ୍ଷା ଅଧିକାରୀ ଓ ଉପଜିଲ୍ଲାପାଳ କ୍ୟାମେରା ସାମ୍ନାରେ କିଛି ବି ଉତ୍ତର ରଖିନଥିଲେ। କାମାକ୍ଷାନଗରରୁ ପ୍ରକାଶଙ୍କ report, Star Odisha News.
Paradip Municipality Kalyani ମଣ୍ଡପଠାରେ citizen Humane rights clinic ପକ୍ଷରୁ ଏକ ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ସନ୍ଥ ରାମାଭିଷେକ ଦାସ ମହାରାଜ, ବନ୍ଦର ମୁଖ୍ୟ ଚିକିତ୍ସାଧିକାରୀ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଓ ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍ର ଅଧ୍ୟକ୍ଷ ଗୋପବନ୍ଧୁ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ଯୋଗ ଦେଇଥିବା ଅତିଥିମାନେ ଲୋକମାନଙ୍କୁ ମାନବିକ ଅଧିକାର ଆଇନ ଉପରେ ଆଲୋକପାତ କରିଥିଲେ। ଜଗତସିଂହପୁର ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ବଡ଼କୂଳ ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ପ୍ରାୟ ବହୁ ସଂଖ୍ୟାରେ ଚାଷୀ ଧାରଣାରେ ବସିଛନ୍ତି। ଦୀର୍ଘ ଦିନ ହେଲା ସରକାରଙ୍କ ବିଜ୍ଞାପନ ବାହାରିଥିଲେ ମଧ୍ୟ ବଡ଼କୂଳ ଗ୍ରାମ ପଞ୍ଚାୟତ ଓ ଡୁଙ୍ଗାମାଳ ଗ୍ରାମ ପଞ୍ଚାୟତର ଚାଷୀମାନଙ୍କ ଅମଳ ଧାନକୁ ବଡ଼କୂଳ ସମବାୟ ସମିତି କାର୍ଯ୍ୟାଳୟ ଧାନ ନନେବାରୁ ଚାଷୀମାନେ ହତାଶ ହୋଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ କିଛି ଚାଷୀଙ୍କର ଅଧାପନ୍ତରିଆ ଭାବେ ଅଳ୍ପ ପରିମାଣର ଧାନ ନେଲା ପରେ ଏବେ କୌଣସି ଚାଷୀଙ୍କର ଧାନ ଗ୍ରହଣ କରାଯାଉନାହିଁ ବୋଲି ଧାରଣାରେ ବସିଥିବା ଚାଷୀ ମତ ବ୍ୟକ୍ତ କରିଛନ୍ତି। ଯଦିଓ ଆଗାମୀ ଦିନରେ ଚାଷୀମାନଙ୍କ ଧାନ ଏପରି ଗ୍ରହଣ କରାନଯାଏ, ତେବେ ସେମାନେ ରାଜରାସ୍ତା ଅବରୋଧ କରିବା ସହ ଆତ୍ମାହୁତି ଦେବେ ବୋଲି ମତ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ନାଭାଲ ଫାଣ୍ଡି ଅଧିକାରୀ ଗୋବିନ୍ଦ ଗୌଡ଼ ଓ ଚିଲିକା ଆଡିସନାଲ ତହସିଲଦାର ପହଞ୍ଚିଛନ୍ତି। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।